ଆମେ ସାଧାରଣତଃ ଖରାଦିନେ ଟିକେ ଦହିର ଆଇଟମ୍ ଖାଇବାକୁ ଆମକୁ ଟିକେ ଭଲ ଲାଗିଥାଏ, ଯେହେତୁ ଦହିଟା ପେଟକୁ ଥଣ୍ଡା କରିଥାଏ ଆଉ ଚଟପଟାଙ୍ଗ ଟିକେ ବି ଲାଗିଥାଏ। ସେଥିପାଇଁ ଦହିର ଆଇଟମ୍ କରି ଖାଇବାକୁ ଆମକୁ ଭଲ ଲାଗିଥାଏ। ମୁଁ ଆଜିର ରେସିପିରେ ଆପଣଙ୍କୁ ଦହିବରା କେମିତି ପ୍ରସ୍ତୁତ କରାଯାଏ, ମୁଁ ସେଇଟା ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, ଆମେ ଏଇ ରେସିପିଟି ଷ୍ଟାର୍ଟ କରିବା। ରେସିପିଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ମୋନାଲିସା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ମୋଜୋ ଚ୍ୟାନେଲରେ। ସାଙ୍ଗମାନେ, ମୋର ଯଦି ଏଇ ରେସିପି ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ମୋର ଏଇ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, କାରଣ ମୋର ନେକ୍ସଟ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ବହୁତ ଶୀଘ୍ର ମିଳିଯିବ। ଚାଲନ୍ତୁ, ଆମେ ଦହିବରା କେମିତି ପ୍ରସ୍ତୁତ ହୁଏ ଦେଖିବା। ଦହିବରା ଆପଣମାନେ ଘରେ ନିଶ୍ଚିତ ପ୍ରସ୍ତୁତ କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ମୋତେ ନିଶ୍ଚିତ ଭାବରେ ଜଣାନ୍ତୁ। ଚାଲନ୍ତୁ, ଆମେ ଏଇ ରେସିପିଟି ଷ୍ଟାର୍ଟ କରିବା। ଆଜି ଆମେ ଦହିବରା ପ୍ରସ୍ତୁତ ପାଇଁ ମୁଁ ବିରି 250 ଗ୍ରାମକୁ 5ରୁ 6 ଘଣ୍ଟା ହେଲା ଭେଦେଇକି ରଖିଥିଲି। ତାକୁ ଭଲ ଭାବରେ ମୁଁ ଧୋଇ ଧୋଇକି ରଖିଛି। 250 ଗ୍ରାମର ମୁଁ ଦହି ନେଇଛି, ଗୋଟାଏ କପ୍ର ମୁଁ ସୁଜି ନେଇଛି, ଗୋଟାଏ ଚାମଚର ମୁଁ ଚାଟ୍ ମସଲା ନେଇଛି, ଗୋଟାଏ ଚାମଚର ମୁଁ ଚିନି ନେଇଛି, ଯେଉଁଟା ଟିକେ ହାଲକା ମିଠା ଲାଗିଲେ ଦହିବରାଟା ଭଲ ଲାଗିଥାଏ। ଆଉ ଜିରା ଲଙ୍କା ଗୁଣ୍ଡ ମୁଁ ଗୋଟେ ଚାମଚର ନେଇଛି। ଫୁଟେଇବା ପାଇଁ ମୁଁ କିଛି ଜିରା ନେଇଛି ଆଉ କିଛି ସୋରିଷ ମୁଁ ନେଇଛି। ଭେସୁଙ୍ଗା ପତ୍ର ମୁଁ 2 ଡେମ୍ଫା ନେଇଛି ଆଉ ଲଙ୍କା 5ରୁ 6ଟା ଲଙ୍କା ମୁଁ ନେଇଛି। ଆମ୍ବ କଷିଆ ଅଦାକୁ ମୁଁ ଏମିତି ଛୋଟ ଛୋଟ କରି କୁଟି ଦେଇକି ଛେଚିକି ରଖିଛି ଆଉ ମସଲା ଅଦାକୁ ଏମିତି ଚୁନ ଚୁନ କରି କାଟିକି ମୁଁ ରଖିଛି। ଆଉ ଛାଣିବା ପାଇଁ ଆମେ ଆବଶ୍ୟକ ମୁତାବକ ତେଲ ଦେବା ଆଉ ଆବଶ୍ୟକ ମୁତାବକ ଲୁଣ ଦେବା। ଚାଲନ୍ତୁ, ଆମେ ପ୍ରଥମେ ବିରିଟି କେମିତି ଅଳ୍ପ ହାଲକା ପାଣି ଦେଇକି ବଟାଯିବ, ଆମେ ବାଟିକି ତାକୁ ରଖିବା। ଦେଖନ୍ତୁ, ମୁଁ ଦହିବରା ପାଇଁ ବିରିକି ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏମିତି କାଠ ଖଟା କରି ଆପଣ ଗ୍ରାଇଣ୍ଡିଙ୍ଗ କରିବେ। ଟିକେ ପାଣି ହେଲେ ବି ଚଳିବ, କାରଣ ଆମେ ସୁଜି ପକାଇକି ତାକୁ ଗୋଳେଇବା। ଦେଖନ୍ତୁ, ମୁଁ ନେଇତା ଗୋଟେ କପ୍ ସୁଜିକି ସେଥିରେ ଦେଲି। ତାକୁ ଭଲ ଭାବରେ ମିଶାଇ ଦେବା। ଭଲ ଭାବରେ ମିଶାଇ ଦେବା। ଦେଖନ୍ତୁ, ସେଥିରେ ଆମେ ଆବଶ୍ୟକ ମୁତାବକ ଲୁଣ ଦେବା। ତାକୁ ଭଲ ଭାବରେ ଆମେ ଗୋଳେଇ ଦେବା। ଏଇଭଳି ଭାବରେ ଆମେ ତାକୁ 2ରୁ 3 ଘଣ୍ଟା ରଖିଦେବା, କାରଣ ବିରି ଟିକେ ଫୁଲିଗଲେ ବରାଟା ବହୁତ ସଫ୍ଟ ହେବ। ଚାଲନ୍ତୁ, ତାକୁ ଆମେ 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ଏମିତି ତାକୁ ରଖିଦେବା ଗୋଳେଇକି। ମୁଁ ଦହିବରା ପାଇଁ ରଖିଥିବା ବାଟିକି ଯେଉଁ ଆଣ ରଖିଥିଲି, ଦେଖନ୍ତୁ, ଇଏ 3 ଘଣ୍ଟା ହେଲା ପରେ ମୁଁ ଚାଲନ୍ତୁ ତେଲରେ ତାକୁ ଛାଣିବି, ବରା ଛାଣିବା ଆମେ। ତେଲକୁ ମୁଁ ଏପଟେ ଗରମ କରିଦେଇଛି, ସେ ଭଲ ଭାବରେ ଗରମ ହେଇଯାଇଛି। ମୁଁ ହାତରେ ଏମିତି ତାକୁ ବରା କରିକି ତାକୁ ଛାଣିବା। ଚାଲନ୍ତୁ, ବରାକୁ ଆମେ ଆସ୍ତେ ଆସ୍ତେ ଲୋଉଟେଇ ଦେବା। ଗୋଟେ ସାଇଡ଼୍ ହେଇଗଲାଣି, ଆଉ ଗୋଟେ ସାଇଡ଼୍ ହେବା ପାଇଁ ହାଲକା ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ଆର ପଟଟା ଛାଡ଼ିଦେବା। ଦେଖନ୍ତୁ, ଆମର ବରା ସମ୍ପୂର୍ଣ୍ଣ ରେଡ଼ି ହେଇଗଲା। ତାକୁ ଏମିତି କାଢ଼ିକି ଆମେ ଅଲଗା ଏକ ପାତ୍ରରେ କିଛି ପାଣି ମୁଁ ନେଇଛି ସେପଟରେ, ତାକୁ ସେଇଠି ଆମେ ଦେବା, କାରଣ ତା'ର ଅଏଲ୍ ଅଂଶଟା ସେଥିରେ ବାହାରିଯିବ। ଏଇଭଳି ଭାବରେ ଚାଲନ୍ତୁ ସମସ୍ତ ବରାକୁ ଛାଣିଦେବା। ମାନେ ଆମେ ଦହିବରା ପାଇଁ ଦହି ଛୁଙ୍କ ପ୍ରସ୍ତୁତ କରିବା। ମୁଁ ତେଲ ଗୋଟେ ଟେବୁଲ୍ ସ୍ପୁନ୍ର ମୁଁ ତେଲ ଗରମ କରୁଛି କଡ଼େଇରେ। ଗୋଟା ଲଙ୍କା ସେଥିରେ ଦେବି। ରଖିଥିବା ସୋରିଷ ଜିରାକୁ ସେଥିରେ ଦେବି। ଅଦା ଯେଉଁ ଚୁନ ଚୁନ କରି କାଟିକି ରଖିଥିଲି ତାକୁ ଦେବା। ତାକୁ ଟିକେ ଭଲ ଭାବରେ ଆମେ ଭାଜିଦେବା ହାଲକା ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ। ମୁଁ ସେଥିରେ ଭେରସୁଙ୍ଗା ପତ୍ର କିଛି ପକାଇବି। ଭଲ ଭାବରେ ଆମେ ଭାଜିଦେବା। ଆମେ ଚାଲନ୍ତୁ ସେଥିରେ ଅଧ ତାଟିଆ ଖଣ୍ଡରେ ପାଣି ଦେଇଦେବା ଟିକେ ଫୁଟିବା ପାଇଁ। ଦେଖନ୍ତୁ, ପାଣିଟା ଆମର ଭଲ ଭାବରେ ଫୁଟି ଯାଇଛି। ବର୍ତ୍ତମାନ ଆମେ ଗ୍ୟାସକୁ ବନ୍ଦ କରିଦେବା ଆଉ ପାଣିଟାକୁ ଟିକେ ଥଣ୍ଡା ହେଲା ପର୍ଯ୍ୟନ୍ତ ଛାଡ଼ିଦେବା। ଆମେ ଦହିବରା ପାଇଁ ଦହିଟା ପ୍ରସ୍ତୁତ କରିବା। ଦେଖନ୍ତୁ, ମୁଁ ଛେଚିକି ରଖିଥିବା ଆମ୍ବ କଷା ଅଦାକୁ ବର୍ତ୍ତମାନ ସେଥିରେ ଦେବି। ତାକୁ ଭଲ ଟିକେ ମିଶାଇ ଦେବା।
ଦହିକି ଗୋଟେ କପ୍ର ପାଣି ମିଶାଇକି ତାକୁ ଭଲ ଭାବରେ ମୁଁ ମିଶାଇ ଦେଇଥିଲି। ଆଉ ସେଥିରେ ମୁଁ ଆମ୍ବ କଷା ଅଦା ବର୍ତ୍ତମାନ ଦେଇଛି। ବର୍ତ୍ତମାନ ସ୍ୱାଦ ଅନୁସାରେ ଜିରା ଲଙ୍କା ଗୁଣ୍ଡ ମୁଁ ସେଥିରେ ବି, ଆପଣ ଯେତିକି ଲଙ୍କା ଗୁଣ୍ଡ ଖାଇବେ ସେଇ ଅନୁସାରେ ଦେବେ। ଚାଟ୍ ମସଲା ସେଥିରେ ଗୋଟେ ଚାମଚ ଚାଟ୍ ମସଲା ମୁଁ ଦେଉଛି। ଗୋଟେ ଚାମଚ ମୁଁ ଚିନି ସେଥିରେ ଦେଉଛି। ତାକୁ ଭଲ ଭାବରେ ଆମେ ମିଶାଇ ଦେବା। ଆମେ ବର୍ତ୍ତମାନ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେବା। ଟିକେ କମ୍ ଲୁଣ ଦେବା, କାରଣ ଆମେ ଯେହେତୁ ଚାଟ୍ ମସଲା ପକାଇଛନ୍ତି, ସେଟା ଟିକେ ଲୁଣ ଅଂଶ ଆସେ ଆମର। ଦେଖନ୍ତୁ, ବର୍ତ୍ତମାନ ଆମର ଦହି ରେଡ଼ି ହେଇଯାଇଛି। ମୁଁ ଯେଉଁ ବରା ପକାଇଥିଲି ପାଣିରେ, ତାକୁ ଆମେ ଏମିତି ଚିପି ଚିପି ଗୋଟେ ଗୋଟେ ପକାଇବା ସେ ଦହିରେ, କାରଣ ତାର ଯେଉଁ ପାଣି ଅଛି ଭିତରେ ସେ ବାହାରିଯିବ। ବରାଟା ଆମକୁ ପାଣିଚିଆ ଲାଗିବନି। ବର୍ତ୍ତମାନ ଆମେ ଯେଉଁ ଦହି ମସଲା ତିଆରି କରିଥିଲେ, ମୁଁ ବରାକୁ ପାଣିରୁ ବାହାର କରିକି ଦହିରେ ସବୁ ପକାଇ ଦେଇଛି। ଏପଟେ ଯେଉଁ ଛୁଙ୍କ କରିଥିଲି, ସିଏ ବି ଭଲ ଥଣ୍ଡା ହେଇଯାଇଛି ଆମର। ବର୍ତ୍ତମାନ ଚାଲନ୍ତୁ ଆମେ ଦହି ବରାରେ ମିଶାଇବା। ତାକୁ ଏଇଭଳି ଭାବରେ ଆମେ ଆକୁ ଘଣ୍ଟାଏ ଛାଡ଼ିଦେବା। ଘଣ୍ଟାଏ ପରେ ଥଣ୍ଡା ହେଇଗଲା ପରେ ଆମେ ଆକୁ ସର୍ଭ କରିବା।